ହାଏ, ନମସ୍କାର। ମୁଁ ଏଇ ବସ୍ରେ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍। ଆପଣ ଦେଖୁଥିବେ, ଆମ ସାନ ଭାଇର ମୋର ଯାଉଛୁ ମାର୍କେଟ। ଏଇଟା ଆମେ ବସିଛୁ ବସ୍ରେ, ଦେଖିପାରୁଥିବେ। ଆମ ତିନି ଜଣ ମାର୍କେଟ ଯାଉଛୁ। ଆମେ ଦୁଇ ଜଣ, ସାନ ଭାଇର ମୋର ବସିଛୁ, ଆଉ ଜଣେ ବସିଛି ଆଗରେ। ସାନ ଭାଇର ମୁଁ ଫୋନ୍ ଆସିବ, ଆଉ ଜଣଙ୍କର ସେ ଗାଁକୁ ପଳେଇବେ, ବସ୍ ଟିକଟ କରିବେ। ଫାଇନାଲ୍ ଆମେ ମାର୍କେଟ ପହଞ୍ଚି ଯାଇଛୁ। ଏଇଟା ହେଲା କଦମଙ୍ଗଲମ। ଆମେ କଦମଙ୍ଗଲମ ପହଞ୍ଚି ଯାଇଛୁ। ଏବେ ବସ୍ ଭିତରକୁ ଆମେ ଯାଉଛୁ। ଏ ଦେଖିପାରୁଥିବେ ଆମର ବସ୍, ଏଇ ଆମ ବସ୍। ଏବେ ସାନ ଭାଇ ଅଲଗା, ମୁଁ ଆମର ବସିଛୁ। କାଲି ଗାଁକୁ ଯିବ। ଏଇଟା ହେଲା କଦମଙ୍ଗଳ ପହଞ୍ଚୁଛୁ। ଆଉ ଜାଗାରେ ରହୁଛ, ଗରିବ ଲୋକକୁ ସାହାଯ୍ୟ କର। ଏପଟେ ଦେଖୁଥିବେ ଗୋଟେ ମା ଦେଖିପାରୁଥିବେ, ମାନେ ତାଙ୍କର ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତାଙ୍କେ ଗୋଟେ କାର୍ଡ଼ ଦେଉଛନ୍ତି। ମୁଁ କାର୍ଡ଼ ତ ମାଗିଲେ ମୁଁ ଦେଇଦେଲି, ମୁଁ ଦେଖେଇ ପାରିଲିନି, ମୁଁ ଭିଡ଼ିଓ ବନେଇ ପାରିଲିନି। ମାନେ କାର୍ଡ଼ ଦେଉଛନ୍ତି, ତାଙ୍କର ହାର୍ଟ, ମୁଁ ଲେଖା ହେଇଥିଲା ହାର୍ଟ ପ୍ରୋବ୍ଲେମ୍। ସେ ମାନେ ତମ ଖୁସିରେ 10, 20 ଯାହା ବି ଦେଇପାରିବ। କାର୍ଡ଼ ତାଙ୍କର ହାର୍ଟ ପ୍ରୋବ୍ଲେମ୍, ତମ ଖୁସିରେ 10, 20, 5 କିଛି, ମାନେ କିଛି ବି ଦେଇପାରିବ, କିଛି ଟେନସନ୍ ନାହିଁ। ସାହାଯ୍ୟ କର। କେରଳରେ ତ କାମ କର, 10, 20 କିଛି ନୁହଁ ଆମ ପାଇଁ। ଆମକୁ ବି ତ କେହି ଜଣେ ସାହାଯ୍ୟ କରିବ ନା। ଏ ରାସ୍ତା ହେଲା ପେରମ୍ବାର ଯିବା ରାସ୍ତା, ଦେଖିପାରୁଥିବେ। ଏ ପେରମ୍ବାର ଯିବା ରାସ୍ତା।
ବ୍ୟାକଗ୍ରାଉଣ୍ଡ ଦଉନୁ।
ବହୁତ ଦିନ ପରେ ଆଜି ମୁଁ ଯାଉଛି ବଡ଼ ସିଟି, ମାନେ ବଡ଼ ମାର୍କେଟ ଯାଉଛି। ସେଟା ହେଲା ପେରୁମ୍ବାର। ହଁ ଦାଦି, ପେରୁମ୍ବାର ନା କ'ଣ? ପେରୁମ୍ବାବୁର ଯାଉଛି। ମାନେ ହବ କେତେ ମାସ, 3-4 ମାସ ହେଲାଣି ମୁଁ ସେଇ ଯାଇନଥିଲି। ଆଜି ଯାଉଛି ବହୁତ ଦିନ ପରେ। ଦେଖିପାରୁଥିବେ, ଏଇଟା ଆମର ଏଇଟା ବସ୍ ରହିଲା। ଏଇଟା ଆମର ଟ୍ରାଫିକଟା ବୋଧେ ଅଛି। ଟ୍ରାଫିକ୍ ସିଗ୍ନାଲ ଦେଇଛି ଗାଡ଼ି, ଟ୍ରାଫିକ୍ ସିଗ୍ନାଲ ଦେଇଛି, ଗାଡ଼ିରେ ଠିଆ ହେଇଛନ୍ତି। ଏବେ ଏତେ ଭିଡ଼ ନୁହଁ, ଆଉ ଟିକେ ପରେ ସନ୍ଧ୍ୟାରେ ଦେଖିବ ଏତେ ଭିଡ଼, ମୁଣ୍ଡ ଖରାପ ତ ବାଇଆ ହେଇଯିବ। ଏଇ ଆମ ଆମେ ପେରମାରେ ପହଞ୍ଚିଗଲୁ, ପେରୁମ୍ବାବୁର ପହଞ୍ଚିଗଲୁ ଫାଇନାଲି। ଏଇଠି ଦେଖିପାରୁଥିବେ। ଏଇଟା ହେଲା ବସ୍ ଯାଉଛି ବସ୍ ଷ୍ଟାଣ୍ଡକୁ, ପେରମ୍ବାର ବସ୍ ଷ୍ଟାଣ୍ଡକୁ ଯାଉଛି। ଏଇଟା ହେଲା ଏଇଟା ଗୋଟେ ଛୋଟ ମାର୍କେଟ। ଏଇଟା ବି ପାଖାପାଖି ମାର୍କେଟ। ପନିପରିବା ଦେଖିପାରୁଥିବେ, ପନିପରିବା ଅଛି, କେତେ କେତେ ପନିପରିବା। ଆଉ ଏଇ ଆମ ପେରମାରୁ ପାଖାପାଖି ଗୋଟେ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ସିନେମା ହଲ୍ ଅଛି, ଦେଖିବା। ଏଇ ତ ଏଇଟା କିଛି ନଥିଲା, ଏବେ ନୂଆ ଏଇଟା ବନେଇଛନ୍ତି। ଏଇଟା ଆଗରୁ କିଛି ନଥିଲା, ଏବେ ନୂଆ ବନେଇଛନ୍ତି ଏଇଟା। ଓ ବଢ଼ିଆ। ଆଉ ଏଇଟା ଆମ ବସ୍। ଆଗରୁ ଏଇଟା ଓଡ଼ିଶା ଯିବା ବସ୍ ରହୁଥିଲା, ଏଇଠି ଓଡ଼ିଶା ଯିବା ବସ୍ ରହୁଥିଲା। ଏଇଟା କିଛି ମାନେ ଲୋ। ଏଇ ଆମର ସିନେମା ହଲ୍, କେରଳରେ ବସ୍ ଷ୍ଟାଣ୍ଡ ପାଖରେ ସିନେମା ହଲ୍ ଅଛି। ଏଇଟା ଆମର ସିନେମା ହଲ୍ ଆମର। ଏଇଟା ଆମ ଏଇ ବସ୍ ଷ୍ଟାଣ୍ଡ ଯିବା ରାସ୍ତା। ଏଇ ଆମେ ପହଞ୍ଚିଲୁ, ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ଆମେ ପେରମା ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡ ଏବେ ବସ୍ରୁ ଓହ୍ଲାଉଛୁ, ଦେଖିପାରୁଥିବେ। ଏ ମୋ ସାନ ଭାଇଟା, ଦେଖିପାରୁଥିବେ। ପେରମା ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ, ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏଇଠି ଆମ ପେରମାପୁର ବସ୍ ଷ୍ଟାଣ୍ଡ। ଆପଣ ତ ଦେଖିଲେ ବସ୍ ଷ୍ଟାଣ୍ଡ।
ଏବେ ଆମେ ଯିବୁ ଫୋନ୍ ପାଇଁ। ସାନ ଭାଇ ଆସିଛି, ତାଙ୍କୁ ଗୋଟେ ଫୋନ୍ ଦରକାର। ତାଙ୍କ ଫୋନ୍ରେ ଆମେ ଫୋନ୍ କିଣିବାକୁ ଯିବା। ହଉ ଚାଲ, କେଉଁଠି ଯିବା? ଆଗେ ଏଇଠି ପଚାରିବା। ଚାଲ ପଚାରିବା, ଚାଲ ଯୋଉଠି ପଚାରିବା ସବୁ ମାନେ ଯେତିକି ଯେତିକି ପଚାରିବା ତାପରେ ହେଲା। ନେଇଛୁ ୟାକୁ ଗୋଟେ ବି ଫୋନ୍ ପସନ୍ଦ ହେଉନି, ଦେଖିପାରୁଥିବେ। ଖାଲି ଭାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନେଉଛୁ, ମାନେ ସେକେଣ୍ଡ ହ୍ୟାଣ୍ଡ ଫୋନ୍, ନୂଆ ଫୋନ୍ ନୁହଁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍। ଆଉ ଆତେ ତୋତେ ଯେଉଁଟା ପସନ୍ଦ ଶୁଣେ।
ଯୋଉଟା ପସନ୍ଦ।
ये कितना आएगा भैया?
19,000 रुपये।
19,000। ତୁ ତ ଏତେ ଟଙ୍କା, ତୁ ତ ଗେମ୍ କେ ତୋତେ କହୁଛି ନା। କୋଉଟା ଏଇଟା ଧରିବୁ? କୋଉଟା ଯାଉ? ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦରକାର, ମୋତେ କଣ୍ଟାକ୍ଟ କର। ଖାଲି ମୁଁ ଦେଖେଇଦେବି। ଖାଲି ତମେ ଖାଲି ସେକେଣ୍ଡ ହ୍ୟାଣ୍ଡ ମାନେ 7-8 ହଜାରରୁ ତୁମକୁ ମିଳିବ, 7-8 ହଜାରରୁ ବି ମିଳିବ ତୁମକୁ।
ଇଏ ଏଇଟା ଥାଉ, ଆମେ ଅଲଗା ଟିକେ ଦେଖିକି ଆଇବା ନା।
ଗୋଟେ ବି ଫୋନ୍ ଆସୁନି ପସନ୍ଦ ଭାଇ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ ସବୁ ଦୋକାନ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମିଳୁଛି, ଯାହା ଗୋଟେ ପସନ୍ଦ ହେଉନି, କ'ଣ କରିବା? ହଁ। ପିଲାର ତ କେଉଁ ଫୋନ୍, ମାନେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନେଉଛି, କେଉଁ ଫୋନ୍ ନେବ ସେ ଜାଣିପାରୁନି। ମୋତେ ସକାଳୁ କିଛି ଖାଇନି, ମୋତେ ଖାଲି ମାର୍କେଟ ବୁଲଉଛନ୍ତି, ଖାଲି mobile phone, second hand phone, mobile phone, mobile phone. ମୋତେ ଭୋକ ଲାଗିଲାଣି। ଚାଲ ମୋତେ, ଏଇ ଚାଲ ଆଗେ ଖାଇଯିବା। ଚିଙ୍କୁ, ଏଇ ଚାଲ ଆଗେ ଖାଇଯିବା, ତାପରେ ଖୋଜିବା, ଶାନ୍ତିରେ ଖୋଜିବା। ହଁ, ଚାଲ ଖାଇଯିବା। ଆଉ ମୋତେ ଭୋକରେ ମୋ ପେଟ ମୂଷା ଧରିଲାଣି। ହଁ, ଦେଖୁଥିବେ ଏଇଟା ବସ୍। ଏବେ ଭାଇ ପେରାମ୍ବା ବସ୍ ଷ୍ଟାଣ୍ଡରେ ଏତେ ଗହଳି ନାହିଁ। ଆମେ ଯିବା ମାର୍କେଟ ଖାଇବା ପାଇଁ ଯିବୁ। ତ ଆଉ ଟିକେ ପରେ ଦେଖିବ ଭାଇ, ଏତେ ଗହଳି, ମାନେ ଚାଲିବା ପାଇଁ, ଗାଡ଼ି ଯିବା ପାଇଁ ବାଟ ନଥିବ, ଖାଲି ଲୋକ ହାତ ମୁଣ୍ଡ ଖରାପ, ପାଗଳା ହେଇଯିବ। ଖାଇବୁ? ହୁଁ, ଚିଙ୍ଗୁ ଅଣ୍ଡା ଖାଇବୁ? ଖା ଖା। ଚିଙ୍ଗୁ ଅଣ୍ଡା ଖାଇବ, ପୁଣି ମୋଟା ହେବ, ହାତୀ ପରି ଚାଲିବ ଦୁଲ ଦୁଲେଇକି। ଆମେ ଫାଇନାଲ୍ ଆମେ ଖାଇବା ପାଇଁ ଯାଇଛୁ। ବିରିୟାନୀ ତ ଖାଇବା ପାଇଁ ଗଲୁନି, ବସିକି ଦୁଇ ଜଣ ଅଣ୍ଡା ଖାଉଛନ୍ତି। ଶଳା କୁକୁଡ଼ା ଅଣ୍ଡା, ମାନେ ଗରମରୁ ମାନେ କୁକୁଡ଼ା ଜନ୍ମ କରୁଛି ପୁରା ସିଝା ଅଣ୍ଡା। ଏଇ ଶଳା ଦୁଇଟା ସିଝା ଅଣ୍ଡା ଖାଉଛନ୍ତି। ଚିଙ୍କ ଅଣ୍ଡା ଖାଉଛି ଆଉ ଏଇ ଜଣେ ଅଣ୍ଡା ଖାଉଛି, ଦେଖିପାରୁଥିବେ। ଖାଇବା ସରିଲା, ଖାଇବା ସରିଲା। ଦେଖିବା କୁଆଡ଼େ ବର୍ଷା ହେଉଛି, ଦେଖିବେ। ଦେଖ କୁଆଡ଼େ ବର୍ଷା ହେଉଛି କେରଳରେ, ପେରମ୍ବାରେ ବର୍ଷା ପ୍ରବଳ। ମୁଁ ଯାଇଥିଲୁ ଖାଇବା ପାଇଁ, ଖାଇବା ସରିଲା, ଆସିଲା ବେଳକୁ ବର୍ଷା ହେଉଛି ଭାଇ। ଦେଖୁ ବର୍ଷା ହେଉଛି, ମୁଣ୍ଡ ଖରାପ। ଏବେ ଯାଉଛୁ ଟିକେ ସେଲୁନ୍କୁ, ଟିକେ ଚୁଟି କାଟିବାର ଅଛି, ଚୁଟି ଫୁଟି କାଟିବା। ଆଉ ଯାଉଛି ପୁରା। ଏଇଟା ଆମ ସେଲୁନ୍, ମୋବାଇଲ ଦୋକାନ ଭାଇ, ଚାରିଆଡ଼େ ମୋବାଇଲ ଦୋକାନ। ପାରୁଥିବେ ସେଲୁନ୍କୁ ଆମେ ପହଞ୍ଚି ଗଲୁ। ଆମେ ତ ପୁରା ଆଚ୍ଛା।
तुम कैसा है?
ठीक।
साफ कर लो, इधर साफ कर लो।
हो गया भैया, और कितना दिए?
बस हो गया, इसके बाद करके देगा भाई।
ଆମର ଚୁଟି ଗୁଡ଼ା ସରିଲା, ଦେଖିପାରୁଥିବେ। ଚାଲ ଏବେ ଯିବା, ଆହୁରି ସପିଂ କରିବାର ଅଛି। ଚୁଟିଟା ସରିଲା, ଫାଇନାଲି ସପିଂ କରିବାର ଅଛି, ଯିବା। ପଇସା ଆଗରେ ଦେଇଦେବା। କ୍ୟାବ୍ ତ କ୍ୟାବ୍ ଲଗେଇବା। ଆଉ ଗୋଟେ କ୍ୟାବ୍ ଯିବାର ଅଛି। ଚାଲ ଚାଲ ଯିବା। ଫାଇନାଲ୍ ଚୁଟି କଟା ଯାଉଛୁ ଏବେ ସପିଂ। ଏବେ କ'ଣ କରିବା? ମୋବାଇଲ ଦୋକାନ ଯିବା ନା? ଚାଲ ଏବେ ମୋବାଇଲ କିଣିବା ପାଇଁ ଯିବା। ସେତେବେଳେ ଯାଇଥିଲୁ ଫୋନ୍ ପାଇଁ, ଭୋକ ଲାଗିଲା, ପଳେଇ ଆସିଲୁ, ପସନ୍ଦ ହେଲାନି, ଆଉ ଥରେ ଯିବାକୁ ପଡ଼ିବ। ଆଉ କପଡ଼ା ଦୋକାନ ଦେଖୁଥିବେ, ଆମର ଓଡ଼ିଆ ଦୋକାନ ଗୋଟେ ଏଠି ଅଛି, ଦେଖିବେ ଭଲ ଭଲ ସାର୍ଟ ପ୍ୟାଣ୍ଟ ଗୁଡ଼ାକ, ଟେଲର ଗୁଡ଼ାକ ସିଲେଇବା ପାଇଁ କିଣିବ, ସିଲେଇବ, କିଛି ଦରକାର ନାହିଁ। ଯାଉଛି ଭାଇନା। ଏକ୍ସ ଭାଇ।